ବ୍ରିଜ ତଳେ ଅଟକିଲା ବିମାନ। ଆନ୍ଧ୍ରପ୍ରଦେଶ ବାପାଟଲାର ଘଟଣା। ମିଳିଥିବା ସୂଚନା ଅନୁସାରେ ହାଇଦ୍ରାବାଦର ପିସ୍ତା ହାଉସ୍ ମାଲିକ କେରଳରେ ହେଉଥିବା ନିଲାମୀରେ ଏକ ପୁରୁଣା ବିମାନ କିଣିଥିଲେ। ତେବେ ଏହାକୁ ଆଣିବା ବାଟରେ ଏହା ଆନ୍ଧ୍ରପ୍ରଦେଶର ବାପାଟଲାରେ ଏକ ଅଣ୍ଡରପାସରେ ଅଟକି ଯାଇଥିଲା। ଏହି ବିମାନକୁ ହାଇଦ୍ରାବାଦରେ ଏୟାରପ୍ଲେନ୍ ରେସ୍ତୋରାଁ କରିବାକୁ କିଣାଯାଇଛି। ତେବେ ଏହା ଗନ୍ତବ୍ୟସ୍ଥଳକୁ ପହଞ୍ଚିବାକୁ ଆହୁରି କିଛି ଦିନ ଲାଗିପାରେ। ଏୟାରବସ୍ A320 ବିମାନକୁ ଏୟାର ଇଣ୍ଡିଆ କିଛି ବର୍ଷ ପୂର୍ବରୁ ସେନାରୁ ବାହାର କରିଥିଲା। ବାପାଟଲାରେ ଏହା ଅଣ୍ଡର ବ୍ରିଜ୍ରେ ଅଟକି ଯିବା ପରେ ଏହାକୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା ଏବଂ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ମେଡରମେଟଲା ପୋଲିସ। ତୁରନ୍ତ ଏହାକୁ ଅଣ୍ଡରପାସ୍ ତଳୁ ବାହାର କରାଯାଇଥିଲା। ଏହାପରେ ରୁଟ୍ ବଦଳାଇ କୋରିସପାଡୁ ଦେଇ ଗନ୍ତବ୍ୟସ୍ଥଳକୁ ନିଆଯାଇଥିଲା ଏବଂ ବର୍ତ୍ତମାନ ଏହାର ଭିଡିଓ ସୋସିଆଲ ମିଡିଆରେ ହେଉଛି ଭାଇରାଲ।